ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ବିଜୟୱାଡ଼ା ରେଲୱେ ଷ୍ଟେସନ୍, ଦେଖିପାରୁଥିବେ। ତ ଭୁବନେଶ୍ୱରରୁ ବିଜୟୱାଡ଼ା ବହୁତ ଲମ୍ବା ସଫର ଥିଲା, ବହୁତ ଲମ୍ବା ଯାତ୍ରା ଥିଲା। ସେଠି ଏତେ ଲୋକ ଥିଲେ କି ମାନେ ମୋବାଇଲ ଖୋଲିବାକୁ ହିଁ ସାହସ ହେଉନଥିଲା, ମାନେ ସ୍ପେସ୍ ହିଁ ନାହିଁ ତ ମୋବାଇଲ କେମିତି ଖୋଲିବି। କିନ୍ତୁ ବିଟି ରୋଡ଼ ଟୁ ମୁଁ ଯେତେବେଳେ ଭୁବନେଶ୍ୱର ଆସୁଥିଲି ଯେଉଁ ଏକ୍ସପ୍ରେସରେ, ସେଠି ଗୋଟେ ଚଢ଼ିଲା ଗୋଟେ ଟିଟିଆଇ। ଟିଟିକୁ ଦେଖିକି ମୁଁ ଧାଇଁଲି ବାଥରୁମ୍ ଭିତରକୁ। ବାଥରୁମ୍ ଭିତରେ ଦେଖନ୍ତୁ ମୋର ଅବସ୍ଥା। ତ ହ୍ୟାଲୋ ଗାଇସ୍, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ସିଲୁଦିଲୁ ଓଡ଼ିଆର ଏକ ନ୍ୟୁ ବ୍ଲଗ୍ରେ, ନ୍ୟୁ ଟ୍ରାଭେଲିଂ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆମର ଏଇ ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା।
Oh my God! Wow! So nice! Hello guys! ये हम है, ये मेरा
ଲାଇକ୍, ସବସ୍କ୍ରାଇବ।
हाँ, सब्सक्राइब कर।
ଲାଇକ୍, ସେୟାର, ସବସ୍କ୍ରାଇବ ଆଉ ସବସ୍କ୍ରାଇବ କରିଦବ ତାକୁ। ଭଲ ମୁଁ କରିବି।
ଆଉ କ'ଣ କିଛି କହିବାର ଅଛି, କହିଦିଅ।
ଆଗକୁ ଆଗକୁ ଦେଖେଇମୁ ଆଉ କେତେ ଟଙ୍କା ଆସୁଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଭିଡ଼ିଓରେ, ନ୍ୟୁ ବ୍ଲଗ୍ସରେ। ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ଆଜି ଫାଇନାଲି ମୁଁ ପହଞ୍ଚି ଯାଇଛି ଡେଷ୍ଟିନେସନରେ। ଆମେ ପୂର୍ବ ଭିଡ଼ିଓରେ ଯେଉଁ ସସ୍ପେନ୍ସ ଷ୍ଟେସନ୍ ଜାଣିଥିଲେ ନା, ଯେଉଁ ଷ୍ଟେସନ୍ ମୁଁ ସସ୍ପେନ୍ସ ରଖିଥିଲି, ମାନେ ଆପଣମାନଙ୍କ ଡାଉଟ୍ରେ ଥିଲା କି ମୁଁ କେଉଁଠିକି ଯାଉଛି, ଫାଇନାଲି ମୁଁ ଆସିକି ସେଇଠି ପହଞ୍ଚି ଯାଇଛି। ତ ବହୁତ ଅସୁବିଧା ହେଇଗଲା, ସେଟା ସବୁ ପରେ କହିବି ମୁଁ ଆପଣମାନଙ୍କୁ। କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ କୁହନ୍ତୁ କେଉଁ ଷ୍ଟେସନ୍ ବୋଲି, ଗେସ୍ କରି କୁହନ୍ତୁ କେଉଁ ଷ୍ଟେସନ୍ ବୋଲି, ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ଇଏ ହେଉଛି ରେଲୱେ ଷ୍ଟେସନ୍। ଆମେ ପଶିଲୁ ଏଇ ବାଟେ। ଆଉ ଇଏ ଦେଖନ୍ତୁ ରେଲୱେ ଷ୍ଟେସନ୍ ପୁରା। ଆପଣମାନଙ୍କୁ ରେଲୱେ ଷ୍ଟେସନ୍ ଦେଖାଉଛି, ବୋର୍ଡ଼ ଦେଖେଇନି ଏପର୍ଯ୍ୟନ୍ତ। ତ ବୋର୍ଡ଼ ଦେଖେଇଲେ ଆପଣମାନେ ଜାଣିପାରିବେ କି ଇଏ କେଉଁ ରେଲୱେ ଷ୍ଟେସନ୍। ଓକେ, ତ ବୋର୍ଡ଼ କ'ଣ ଆଉ ଦେଖେଇବି, ମୁଁ ତ ଡାଇରେକ୍ଟ ରିଭିଲ୍ କରିଦେଇଛି। ଇଏ ଦେଖନ୍ତୁ, ଇଏ ହେଉଛି ବୋର୍ଡ଼, ଦେଖିପାରିଲେ? ବାଙ୍ଗାଲୋର KSR Bangalore, ମାନେ ବାଙ୍ଗାଲୋର ମାଜେଷ୍ଟିକରେ ଓହ୍ଲେଇ ସାରିଛି। ଆଉ ଏଠି କେଉଁ କାମ ପାଇଁ ଆସୁଛି, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହିବି। ତ ସାଙ୍ଗମାନେ, ବର୍ତ୍ତମାନ ମୋ ସାଙ୍ଗରେ ଯେଉଁ ପିଲାମାନେ ଆସିଥିଲେ, ମୁଁ ତ ଜାଣିନି ସେ ବିଷୟରେ କିଛି, ମାନେ ବାଙ୍ଗାଲୋର ବିଷୟରେ ଏତେ କିଛି ଜାଣିନି। ସେମାନେ ସବୁ ଜାଣିଛନ୍ତି, ପୁରୁଣା ପିଲା। ସୋ ମୁଁ ତାଙ୍କ ସହିତ ଯାଉଛି। ପୁରୁଣା ପିଲାମାନେ ଏଠି ସେମାନେ 5-10 ବର୍ଷ କଟେଇଲେଣି। ସୋ ମୁଁ ସେଠିକି ଯାଉଛି ବର୍ତ୍ତମାନ। ଆଗ ବାଟେ ଯିବା ନା ପଛ ବାଟେ ଯିବା? ଏ ଯେଉଁ ବୁମନଳି କେଉଁ ବାଟେ? ସେ ବାଟେ, ଏପଟେ ଯାଇହେବନି।
କେତେ ବସ୍ ଅଛି? କେତେ ନମ୍ବର ବସ୍ ଯାଉଛି?
ମୁଁ ଜାଣିନି ନା।
ପଚାରିଲେ କେତେ ନମ୍ବର ବସ୍ ଯାଉଛି?
600, 600ରେ ପଳେଇବା ଆଉ। ହଁ, ତ ସାଙ୍ଗମାନେ, ଆମେ ଯାଇଥିଲୁ 5 ନମ୍ବରରୁ ସେପଟେ ହେଇକି ଯିବା ପାଇଁ, କିନ୍ତୁ ବସଷ୍ଟାଣ୍ଡଟା ଯେହେତୁ ଏପଟେ, ଭାଇମାନେ କହିଲେ ଏପଟେ ଯିବାକୁ ପଡ଼ିବ। ଯାହାର ଯେଉଁ ଯେତେ ନମ୍ବର ବସ୍, ସେତିକି ନମ୍ବର ବସ୍ ଧରିବାକୁ ପଡ଼ିବ। ତ ଆମର ବମନଳି ରହୁଛି, ତ ସେଠିକି ଆମେ ଯିବା, ଆଗପଟେ ଦେଇକି ଯିବାକୁ ପଡ଼ିବ। ତ ସେମିତି କିଛି ଇସ୍ୟୁ ନାହିଁ। ଓକେ, ତ ଚାଲନ୍ତୁ ଏବେ ଆମର ବସ୍ ଯାତ୍ରା ଆରମ୍ଭ କରିବା। ଆଉ ସେଠି କ'ଣ ସବୁ ଆପଣମାନଙ୍କୁ କହିବି, ଏଠି କୋଳାହଳ ଭିତରେ କିଛି କହିହେଉନି। ଓକେ, ତ ଚାଲନ୍ତୁ ନେକ୍ସଟ। ସାଙ୍ଗମାନେ, welcome to Bangalore city, welcome to Bangalore railway station. ତ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛନ୍ତି ରେଲୱେ ଷ୍ଟେସନ୍ ଆଗରେ। ଏବେ ବସ୍ ଧରିବା, ତାପରେ ଯିବା। ସବୁର ଭ୍ୟୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ବାଙ୍ଗାଲୋର ମୁଁ ଆସିକି ପହଞ୍ଚିଲି, ତ ବହୁତ କିଛି ଅସୁବିଧା ଅଛି, ସବୁ ମୁଁ ଆପଣଙ୍କୁ ରୁମ୍ରେ ଗଲେ କହିବି। ସେଠି ପିଜିରେ ବି ଆଡ଼ଭାନ୍ସ ଦେବାର ଅଛି, ସବୁ କିଛି ଅଛି। ତ ଚାଲନ୍ତୁ, ଆମେ ବସ୍ ଯାତ୍ରା ଏବେ ଆରମ୍ଭ କରିବା।
ତ ସାଙ୍ଗମାନେ, ଇଏ ଦେଖନ୍ତୁ, ଆମେ ଯେଉଁ ବାଟେ ବର୍ତ୍ତମାନ ଯାଉଛୁ, ସେ ବାଟଟା ହେଉଛି ଗୋଟେ ଅଣ୍ଡରଗ୍ରାଉଣ୍ଡ। ଅଣ୍ଡରଗ୍ରାଉଣ୍ଡ ଭିତରକୁ ଯାଇକି ପୁଣି ଉପରକୁ ସେପଟ ରୋଡ଼ରେ ବାହାରିବାର ଅଛି। ବାହାରିକି ଆମକୁ ବସ୍ ଧରିବାର ଅଛି। ଯିଏ ଯେଉଁଠିକି ବି ଯାଉନା କାହିଁକି, ସେ ବସ୍ ଟର୍ମିନାଲରୁ ବସ୍ ଧରିବାର ଅଛି। ଓକେ, ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ହେଉଛି।
ବସ୍ ଷ୍ଟପ୍ ଏଇ ବାଟେ ତ ଆଗରୁ ନଥିଲା ବୋଧେ, ଆଉ ଆରଥର ଯେଉଁ ଆସିଥିଲି ନଥିଲା ବୋଧେ, ଆଉ ସେଥିପାଇଁ ସେ ଆଗରେ କେଉଁଠି ଲୁଚିଗଲେ, ମୁଁ ଆଉ ପାଉନି ତାଙ୍କୁ ଖୋଜିକି। ତ ଇଏ।
ଇଏ ଥିଲା ବାଙ୍ଗାଲୋର ରେଲୱେ ଷ୍ଟେସନରୁ ଆସିକି ବସ୍ ଷ୍ଟପ୍ ପାଖରେ ପହଞ୍ଚିବାର ରାସ୍ତା। ଆଗକୁ ଆଗକୁ ମୁଁ ଆପଣଙ୍କୁ ସବୁ କିଛି ଜଣେଇବି ବ୍ଲଗ୍ ମାଧ୍ୟମରେ। ତା ସହିତ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଫୁଲ୍ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଓକେ, ଏଠି ମୁଁ ବିଶେଷ କିଛି ଜାଣିନି ବୋଲି ମୁଁ ଆପଣଙ୍କୁ କିଛି ଜଣେଇ ପାରୁନି, ସୋ ସେଥିପାଇଁ ସରି। ଏଠି ସବୁ ବସ୍ ଷ୍ଟପ୍ ଦେଖନ୍ତୁ, ଏଠି ସବୁ ବସ୍ ଲାଗୁଛି। ଯିଏ ଯେଉଁ ଜାଗାକୁ ଯିବ ସେ ଅନୁସାରେ ଟିକେଟ୍ କରିବ। ଟିକେଟ୍ କଲେ ଏଠି ବସ୍ରେ ବସିକି ଯିବ। ତ ମୋର ବନ୍ନାହଳି ପାଇଁ ପଚାରିବାକୁ ପଡ଼ିବ। ଭାଇ, ଏଠି ଯେଉଁ ଟିକେଟ୍ କରିଛନ୍ତି, ଏଠି କେଉଁଠି କରିଛନ୍ତି?
କୋଉଠିକି ଯିବ?
ଆଚ୍ଛା ସାଙ୍ଗମାନେ, ଇଏ ହେଉଛି ବସ୍ ଷ୍ଟପ୍। ବସ୍ ଷ୍ଟପ୍ର ସେପଟିକି ଯିବାର ଅଛି କହିଲେ। ଆଉ ଗୋଟିଏ ମଜା କଥା ହେଉଛି, ଏଠି ମୁଁ ଓଡ଼ିଆରେ କଥା ହେଇଯାଉଛି ସମସ୍ତଙ୍କ ସହିତ, କାରଣ ମୁଁ ଏଠି ଆସିନି ନା, ସୋ ମୋ ପାଟିରୁ ବାହାରି ଯାଉଛି। ସେମାନେ ଯେତେବେଳେ ହିନ୍ଦୀରେ କଥା ହେଉଛନ୍ତି, ମୁଁ ବି ହିନ୍ଦୀରେ କଥା ହେଉଛି। ଓକେ, ତ ଚାଲନ୍ତୁ ବସ୍ ଷ୍ଟପ୍ ପାଖକୁ ଯିବା, ଏବେ ଟାଇମ୍ ହେଇଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ଠିଆ ହେଇଯାଇଛି ବସ୍ ଭିତରେ। ଏବେ ବସ୍ ଛାଡ଼ୁଛି, ବସ୍ ଯାଇ ପହଞ୍ଚିବ ବମନାଳିରେ। ଆମର ଯେମିତି ଭୁବନେଶ୍ୱରରେ ଯେମିତି ଚାଲୁଛି ସିଟି ବସ୍ ମାନେ ସବୁ ଚାଲୁଛି, ଏଠି ସେଇଭଳିଆ। ଆଉ ଇଏ ହେଉଛି ବସ୍ ଟର୍ମିନାଲ୍ ଥିଲା, ମୁଁ ଆପଣଙ୍କୁ ଦେଖେଇଲି। ତ ଏଇଠି ଯେତିକି ବସ୍ ସବୁ ଯୁଆଡ଼େ ଯୁଆଡ଼େ ବାଙ୍ଗାଲୋର, ଅଲ୍ ବାଙ୍ଗାଲୋର ସିଟି ସବୁଆଡ଼େ ଯାଉଛି ଏଇଠି ରେଲୱେ ଷ୍ଟେସନ୍। ଓକେ, ତ ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ବସ୍ ଷ୍ଟପ୍ରେ ଫାଇନାଲି ଓହ୍ଲେଇ ପାଇନି, ଦେଖିପାରୁଥିବେ ପଛପଟେ ବସ୍ ଲାଗିଥିଲା। ଏଇଟା ହେଉଛି ବମନାହାଲି। ଦେଖନ୍ତୁ, ବ୍ରିଜ୍ ରହୁଛି, ଏ ବ୍ରିଜ୍ ତଳେ ମୁଁ ଚାଲି ଚାଲି ଯାଉଛି। ୱେୟାରଲେସ୍ ମାଇକ୍ଟା ମୁଁ ଛାଡ଼ି ଦେଇକି ପଳେଇ ଆଇଛି, ସେଇଥିପାଇଁ ଟିକେ ଆୱାଜ କମ୍ ଶୁଭୁଥିବ ଆପଣମାନଙ୍କୁ। ବମନାଲିର ଏଇ ବ୍ରିଜ୍ ତଳେ ମୁଁ ଅଛି। ତ ଏବେ ଯାଉଛି ରୁମ୍କୁ ଯିବି। ଏଠି ଏତେ ଗରମ ନାହିଁ, ସେଠିକା ଅପେକ୍ଷା ଏଠି ଏତେ ଗରମ ନାହିଁ। ଆଉ ସବୁ କଥା ଆପଣମାନଙ୍କୁ କହିବି। ତ ପ୍ରଥମେ ଏତେ ଟିକେ ଖରା ଯାହା ଯେହେତୁ ହେଉଛି, ଟିକେ ମାନେ ଶୋଷ୍କା ବି ଲାଗିଲାଣି। ତ ଚାଲନ୍ତୁ ଟିକେ ଘୋଳ ଦହି କିମ୍ବା ଆଖୁ ରସ କିମ୍ବା କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇ ଦେଇକି ଯିବା, ଏଠି ପିଜିରେ ଟିକେ ବୁଝାବୁଝି କରି କଥା ହେବା। ତ ଚାଲନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 8ଟା, 8ଟା, ସନ୍ଧ୍ୟା 8ଟା। ସନ୍ଧ୍ୟା 8ଟାରେ ମୁଁ ଆସିଛି ମାର୍କେଟକୁ। ଏଠିକି ମାନେ ଛୋଟ କିଛି ମାନେ ମାର୍କେଟକୁ ଆସିଛି। ଖାଇନଥିଲି ଆସିକି, ଓକେ, ଖାଇନଥିଲି, ଆସିକି ଶୋଇଯାଇଥିଲି ପିଜିରେ ଭାଇଙ୍କ ପାଖରେ। ତ ଇଭିନିଂରେ ମୁଁ ନୁଡ଼ଲ୍ସ ମଗେଇଥିଲି। ଦେଖନ୍ତୁ ନୁଡ଼ଲ୍ସ। ନାଇଁ, ବ୍ଲଗ୍ ବନଉଥିଲି। ଏଇ दे दीजिए। ତାକୁ ଆଗେ ପ୍ରଥମେ ଖାଇଦେବା, ଖାଇସାରିକି ଆମେ କଥା ହେବା। ଓକେ, ଚାଲନ୍ତୁ। ଏଗ୍ର ନୁଡ଼ଲ୍ସ ଇଏ ଦେଖିପାରୁଥିବେ, ଏଗ୍ ଟୁ ଏଗ୍ କି ୱାନ୍ ଏଗ୍ ତ ଜାଣିନି, ବଟ୍ ଟେଷ୍ଟ କେମିତି ଅଛି ଦେଖିବା ଆଉ। ଓକେ, ଠିକ୍ ଠାକ୍, ବାକି ପେଟ ଖରାପ, ବାକି ପେଟ ଖରାପ ନ ହଉ, ଆଉ ସବୁ କିଛି ଚାଲୁ। ଓକେ, ଆଜି ତ ଭାତ ଖାଇ ହେବନି, ଏତିକି ଖାଇକି। ଓକେ, ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ମୁଁ ଆପଣମାନଙ୍କୁ କହିବି କି ମୁଁ କେତେବେଳେ ଆସିକି ପହଞ୍ଚିଲି ଆଉ ରୁମ୍ରେ ଏତେ ସମୟ କାହିଁ ଲାଗିଲା। ମୁଁ ତ ଆସିଲିଣି 12ଟା ବେଳୁ, ଏତେ ସମୟ କାହିଁ ଲାଗିଲା କହିଦେଉଛି। ବସ୍ରେ ଆସିଲି ବମନାଳି, ସେଠି କ'ଣ ହେଇଛି ନା, ଆପଣମାନେ ତ ଦେଖିଲେ। ତା ପୂର୍ବରୁ ଗୋଟେ ଛୋଟିଆ ଭୁଲ ହେଇଯାଇଛି। ମୋର ଟିକେଟ୍ ହେଉଛି 25 ଟଙ୍କା, ସିଏ 30 ଟଙ୍କା, ମାନେ 30 ଟଙ୍କା ନେଇଯାଇଛି ଆଉ ମୋତେ 5 ଟଙ୍କା ପଛରେ ଫେରିବା କଥା। ମୋର ବି ମନେ ନାହିଁ, ତାର ବି ମନେ ନାହିଁ, ସରିଲା ଆଉ ଗଲା ଆଉ 5 ଟଙ୍କା। ତାପରେ ସେଠୁ ଆସିକି ଏଠି ପହଞ୍ଚିଲି ଓଲା ବୁକ୍ କରିକି। ଓଲା ବୁକ୍ ସେଠି କଲି, 35 ଟଙ୍କା ଭଳିଆ ଦେଖାଇଲା, ତାର 33 ଟଙ୍କା କହିଲା, ମାନେ 33 ଟଙ୍କା ତାକୁ ଦେଲି ଆଉ ଟୋଟାଲି। ଆଉ 33 ଟଙ୍କା ଦେଲା ପରେ ଆସିକି ପହଞ୍ଚିଲି, ଫାଇନାଲ୍ ଆସିକି ପିଜିରେ ପହଞ୍ଚିଲି। ପହଞ୍ଚିଲା ପରେ ବ୍ୟାଗ୍ ଫ୍ୟାଗ୍ ଥୋଇ ଦେଇକି ଓନର୍ ଆସିଲା ପର୍ଯ୍ୟନ୍ତ ୱେଟ୍ କଲି। ଓନର୍ ଆସିବାର ଥିଲା 6:30 ବେଳେ। ତ ମୁଁ ଆମର ଯେଉଁ ସେ ଯେଉଁ ତଳେ, ବିଶ୍ୱାସ କରିବେନି, ଶୋଇଛି ତ ଶୋଇଛି, ଆଉ ଏତେ ଜୋରରେ ନିଦ, ମାନେ ଏମିତି କରେ ଶୋଇଛି, ମାନେ ବର୍ତ୍ତମାନ ଉଠିଲି। ଉଠିକି ଆସିଲା ପରେ ଏଠି ଜଷ୍ଟ ଟିକେ ଖାଇ ଖୁଆ ଦେଲି। ତ ବର୍ତ୍ତମାନ ଖାଇସାରିଲା ପରେ ଆମେ ଯିବା ରୁମ୍ରେ ରେଷ୍ଟ ନେବା। ଆଉ ଗୋଟିଏ କଥା ତ କହିଲିନି ଆପଣମାନଙ୍କୁ, ମୁଁ କ'ଣ ପାଇଁ ଏଠିକି ଆସିଛି। କ'ଣ ପାଇଁ ଆସିଛି ଆପଣମାନେ ଡାଇରେକ୍ଟ ଭିଡ଼ିଓରେ ଦେଖିବେ, ଏବେ ମୁଁ କିଛି କହିପାରିବିନି। ତ ଇଏ ବି ଗୋଟେ ସସ୍ପେନ୍ସ ଭଳିଆ ରହିଲା। ତ ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much video देखने के लिए।